ଶୁଣ, କଥାରେ ପଚାରୁଛି ଶୁଣ।
ପଚାରେ।
ମାଇପକୁ ମାରିଲି, ଟିକେ ମନ ଦେଇକି ଶୁଣ,
ଆଉ ଥରେ କଣ କହିଲା ସେ ମାର କଥା କହିଲା କଣ?
ମନ ଦେଇକି ଶୁଣ।
କଣ?
ମାଇପକୁ ମାରିଲି, ମାରିଲି, ଶାଶୁକୁ ରାଣ୍ଡ କଲି,
ତୋର ମାଇପକୁ ମାରିଲି, ତୋର ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି।
ଶାଶୁକୁ ରାଣ୍ଡ କଲି।
ହଁ,
ଶାଶୁର କଷ୍ଟ ଆଉ ସମ୍ଭାଳି ନପାରି ବଡ ଭାଇନା ସହିତ ବିବାହ କରିଲି।
କଣ ବୁଝିପାରିଲିନି ରେ।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କଷ୍ଟ ସମ୍ଭାଳି ନ ପାରିକି ମୋ ବଡ ଭାଇନା ସହିତ ବିବାହ କରିଦେଲି।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି। କାହାକୁ?
ଶାଶୁକୁ
ତୋର ଶାଶୁ ସହିତ ଆଉ ତୋର ବଡ ଭାଇନାକୁ।
ବଡ ଭାଇନାକୁ ନେଇକି ବିବାହ କରିଦେଲି।
ମାତ୍ର ଜ୍ଞାନୀମନ୍ତ ପିଲାଟା ହେଇଥିବ। ବୋଲେ ଶାଶୁ ସହିତ ତାର ବଡ ଭାଇନାକୁ ବିବାହ କରିଦେଲା, ବୋଲେ ଶାଶୁର କ୍ରନ୍ଦନ ସହି ନ ପାରି ବୋଲେ କେମିତି ପିଲା? ଜ୍ଞାନ କେତେ ଜ୍ଞାନ ଅଛି।
ନାଇଁ ନାଇଁ, ଏ କଥା ମୋ ଉପରକୁ ଆଣୁନ, ଏ ପ୍ରସଙ୍ଗଟା ହଉଛି ସେ ପ୍ରକାର।
ହଁ,
ଆଉ ମୁଁ ମୋ କଥା, ଆଉ ତ ମୁଁ ମୋ କଥାଟା କହୁଛି ବୋଲଛ ନାଇଁ କଣ?
ପ୍ରଶ୍ନଟା ହଉଛି ସେ ପ୍ରକାର।
ନାଇଁ ନାଇଁ, ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି। ମାଇପ ମରିବ, ଶାଶୁ ରାଣ୍ଡ ହବ। ଶାଶୁର କଷ୍ଟ ସମ୍ଭାଳି ନ ପାରିକି ଆଉ ଥରେ ବଡ ଭାଇନା ସହିତ ବିବାହ କରିଦେଲି। ମାଇପକୁ ମାରିଲି।
ହଁ, ଆଉ ପଚାରିବି, ପଚାରି କହ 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 ଦେଖିବା।
ତୁ କେତେ ଥର ମତେ ପଚାରୁଛୁ? ଟାଇମ ପଚାରିବା, ମୋ ମୁଣ୍ଡଟା ଖରାପ କରିଦେଲୁ।
ମାନେ କହରେ।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କଷ୍ଟ ସମ୍ଭାଳି ନ ପାରିକି ବଡ ଭାଇନା ସହିତ ବିବାହ କରିଦେଲି।
ହଁ,
କହ,
ହଉ ଦେଖିବା। ମୁଁ ସର୍ବପ୍ରଥମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଯୋଡ଼ି ପଦ ବନ୍ଦନା କରିବି, ତାପରେ ତୋର ପ୍ରଶ୍ନର ଉତ୍ତରଟି ମୁଁ ଦେବି, ଲକ୍ଷ୍ୟ କରିବି।
ହଁ କହିଯା।
ଆହୁରି ଜୟ ଶ୍ରୀରାମ ଜୟ ହେ ଏ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ,
ଠିକ।
ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ। ଦେଖ ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ, ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ,
ହଇ ହଇ
ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ। ଦେଖ ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ, ଆହୁରି ଜୟ ଶ୍ରୀରାମ ଜୟ ପତିତ ପାବନ। ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ, ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଗାଏ ଗାହାଣି ପଣି। ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ। ଗାଉଛି ମୁଁ ଗାହାଣି ରାମାୟଣ ଚରିତ।
ହଇ ହଇ।
ମାହାମା ଉଷିକି ଯେ କରୁଛି ମୁହିଁ ଅଳି, ମାହାମା ଉଷିକି ଯେ କରୁଛି ମୁହିଁ ଅଳି, ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳ ହୁଳି।
ତୁ କହିଲୁ ତ କଥାଟା କିଏ ରଖିଲା?
ହଁ
ଖାଲି ଗୋଟେ ମାଇ ପିଲା ଡାକା ଦେଲା। ଏ ଗୋଟେ ଆମର ଏ ଗୋଟେ ମାଇ ପିଲା ଡାକା ହୁଳହୁଳି ଦେଲା। ଆଉ କାହିଁ ଏତେ ବସି ଯଦି କିଏ ହୁଳହୁଳି ଦେଇଛନ୍ତି? ଗୋଟେ କାମ କରେ, ସମସ୍ତେ ହୁଳହୁଳି ଦେବେ।
ହଁ, କଣ କଣ ଉପାୟ କହୁନୁ?
ଗୋଟେ କାମ କରିବାକୁ ପଡିବ, ତାର ଉପାୟ ଅଛି, ମୁଁ କରିଦେଇକି। ଯିଏ ହୁଳହୁଳି ନ ଦବ ତାର ଘଇତା ରାଣ। ଦେଖିବା କାହାର ଘଇତା ପ୍ରତି କେତେ ଲୋଭ ଅଛି। ଆଉ ଯିଏ ବିବାହ
ଆହୁରି ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳ ହୁଳି।
ହେଲା।
ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି, ଜୟ ଶ୍ରୀରାମ କହି ମାରନ୍ତୁ କରତାଳି। ଜୋରେ ଟିକେ ସମସ୍ତେ ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ।
ହଇ ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଦେଖ ମାଇପକୁ ମାରିଲି ଶାଶୁ ରାଣ୍ଡ କଲି, ମାଇପକୁ ମାରିଲି ଶାଶୁ ରାଣ୍ଡ କଲି, ଶାଶୁର କ୍ରନ୍ଦନ ହେ ସହି ନ ପାରିଲି, ବଡ଼ ଭାଇ ସହିତେ ଶାଶୁଙ୍କୁ ବିବାହ କଲି। ଆଲୋଚନା କର ହେ ମୋର ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ, ରାମାୟଣ ବିଷୟଟି ମୁଁ ଦେବି କହିଣ। ଆଜ୍ଞା ରାମାୟଣ ବିଷୟଟି ଦେବି ବତାଇ, ଦେଖ ରାମାୟଣ ବିଷୟଟି ଦେବି ବତାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆହୁରି ମାଇପକୁ ମାରିଲି ଶାଶୁ ରାଣ୍ଡ କଲି, ଶାଶୁର କ୍ରନ୍ଦନରେ ବାପ ସହି ନ ପାରିଲି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜନମ ହେଲେ, ପ୍ରଭୁ ରାମଚନ୍ଦ୍ର ହେ ଜନମ ହୋଇଲେ, ଜନ୍ମ ହେବା ପରେ ନାରଦ ମହର୍ଷି ଜାଣିଲେ। ଯେତେବେଳେ ନାରଦ ମହର୍ଷି ଶୁଣିଣ, ରାବଣଙ୍କ ଆଗରେ ହେ ନାରଦ ଯେ କହିଣ, ରାବଣଙ୍କ ଆଗରେ ହେ ଯାଇ ନାରଦ କହିଲେ, ତୁମ୍ଭର ଶତ୍ରୁ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି ବୋଇଲେ। ଏପରି ନାରଦ ମହର୍ଷି ରାବଣଙ୍କୁ କହନ୍ତି, ନାରଦ ମହର୍ଷିରେ ରାବଣଙ୍କୁ କହନ୍ତି, ମନ ମଧ୍ୟରେ ରାବଣ ହେ ବିଚାର କରନ୍ତି। ଏପରି ରାବଣ ହେ ବିଚାର କରିଲା, ଏପରି ରାବଣ ହେ ଦେଖ ବିଚାର କରିଲା, ନିଜ ରୂପଟାକୁ ଦେଖ ରାବଣ ଆହୁରି ଛାଡ଼ି ସେ ଦେଲା। ଆହୁରି ମାଇକୁଆ ରୂପ ହୋଇ ଆସିଥିଲା ରାବଣ, ଆଜ୍ଞା ମାଇକୁଆ ହୋଇ ଆସିଥିଲା ରାବଣ, ଅଯୋଧ୍ୟା ଦେଶରେ ଯାଇ ହେ ପ୍ରବେଶ ହୋଇଣ। ଅଯୋଧ୍ୟା ଦେଶରେ ରାବଣ ପ୍ରବେଶ ହୋଇଲା, ଆକାଶ ମାର୍ଗରେ ଭ୍ରମଣ ତହୁଁ କରୁଥିଲା। ଆହୁରି ବାରି ଅଗଣାରେ କୌଶଲ୍ୟା ରାମଙ୍କୁ, ଆହୁରି ବାରି ଅଗଣାରେ କୌଶଲ୍ୟା ରାମଙ୍କୁ, ଆହୁରି ଇଡିଲି ପିଠା ଖୁଆଉ ଅଛନ୍ତି ରାମଙ୍କୁ। ଦେଖ ବାରି ଅଗଣାରେ କୌଶଲ୍ୟା ରାମଙ୍କୁ, ଆହୁରି ଇଡିଲି ପିଠା ଖୁଆଉ ଅଛନ୍ତି ରାମଙ୍କୁ। ସେତେବେଳେ ରାବଣ ଆକାଶରେ ରହି ତହୁଁ ଯେ ଦେଖିଲା, ପ୍ରଭୁଙ୍କର ଦର୍ଶନ ତହୁଁ ଯେ କରିଲା। ମନ ମଧ୍ୟରେ ରାବଣ ବିଚାର କରନ୍ତି, ଇଡିଲି ପିଠାଟି ରାବଣ ଛଡ଼ାଇ ନିଅନ୍ତି। ଯେତେବେଳେ ରାବଣ ହେ ଛଡ଼ାଇରେ ନେଲା, ଆହୁରି ଯେତେବେଳେ ରାବଣ ଛଡ଼ାଇରେ ନେଲା, ଆହୁରି ବାଞ୍ଛାବଟ ବୃକ୍ଷରେ ପ୍ରବେଶ ହୋଇଲା। ପ୍ରଭୁ ଅନ୍ତର୍ଯାମୀ ନାଥ ରାମ ତହୁଁ ଯେ ଜାଣନ୍ତି, ଅନ୍ତର୍ଯାମୀ ନାଥ ହେ ରାମ ତହୁଁ ଯେ ଜାଣନ୍ତି, ନିଜ ରୂପଟାକୁ ଶ୍ରୀରାମ ଛାଡ଼ି ସେ ଦିଅନ୍ତି। ଅଣ୍ଡରା କୁଆ ଦେଖ ହେ ଶ୍ରୀରାମ ଧରନ୍ତି, ଅଣ୍ଡରା କୁଆ ରୂପକୁ ପ୍ରଭୁ ଯେ ହୋଇଲେ, ଅଣ୍ଡରା କୁଆ ରୂପକୁ ପ୍ରଭୁ ଯେ ଧରିଲେ, ସେହି ବାଞ୍ଛାବଟ ବୃକ୍ଷରେ ପ୍ରବେଶ ହୋଇଲେ।
ହଇ ହଇ।
ଆଜ୍ଞା।
ବାଞ୍ଛାବଟ ବୃକ୍ଷରେ ପ୍ରବେଶ ହୋଇଣ, ଇଡିଲି ପିଠାଟି ରାମଚନ୍ଦ୍ର ଛଡ଼ାଇ ଆଣିଣ।
ହଇ ହଇ।
ଯେତେବେଳେ ଇଡିଲି ପିଠାଟି ରାମ ଛଡ଼ାଇ ଆଣିଲେ, ଆହୁରି ରାବଣ ସହିତ ରାମ ରମଣ କରିଥିଲେ। ଆହୁରି ରାବଣ ସହିତ ରାମ ହଁ ରମଣ କରନ୍ତି। ଆହୁରି ରାମ ଦେଖ, ରାବଣ ସହିତ ରାମ ହଁ ରମଣ କରନ୍ତି।
ରହିଯା। ଆରେ ରାମ ଅଣ୍ଡରା କୁରେ ରାବଣ ଅଣ୍ଡରା, ରାମ ଅଣ୍ଡରା କୁରେ ରାବଣ ଅଣ୍ଡରା, ଅଣ୍ଡରା ଅଣ୍ଡରା ପ୍ରେମ ଧନ କିପରି କଲା, ଅଣ୍ଡରା ଅଣ୍ଡରା ପ୍ରେମ କିପରି ହେଲା, ଡାବା ମରା କଥା ମତେ କହୁଛୁ ଭଲା, ଶୁଣିବି ନାହିଁ ରେ ଆଜି ଦୁଆରି ପିଲା। ହଁ, ଡାବା ମରା କଥା କହୁଛୁ ତୁ, ଡାବା ମରା ହେଲେ ମୁଁ ଝୁଣା ମରା ରେ ପୁଅ, ବୁଝିଲୁ? ମତେ ଡାବା ମାରିକି ପଳେଇ ବୋଲଛୁ। ନାଇଁ ନାଇଁ, ରାବଣ ଅଣ୍ଡରା, ରାମ ତ ଅଣ୍ଡରା, ଅଣ୍ଡରା ଅଣ୍ଡରା କେବେ ପ୍ରେମ ହଉଛି କିଏ?
ଆରେ ଲକ୍ଷ୍ୟ କରେ, ଆରେ ଶୁଣେ, ତୁ ପ୍ରକୃତର ଭାବଟା ବୁଝିପାରିଲୁନି।
ହଁ, କଣ ଭାବ ଅଛି କହ।
ରାମଚନ୍ଦ୍ର ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାମଚନ୍ଦ୍ର ଅଣ୍ଡରା କୁହାଇଥିଲେ।
ହଁ,
ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେବା ପରେ ପରେ ନାରଦ ମହର୍ଷି ଯାଇ ରାବଣଙ୍କୁ କହିଲେ, ନାରଦ ମହର୍ଷି ରାବଣଙ୍କୁ କହିଲେ, ହେ ମହର୍ଷି, ହେ ତ୍ରିକାଳଦର୍ଶୀ, ହେ ରାବଣ, ହେ ଦଶାନନ, ବର୍ତ୍ତମାନ ତମର ପରମ ଶତ୍ରୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ଲାଭ କରିଛନ୍ତି।
ଠିକ। ହଁ ହଁ, ହେଇ ସାରିଲାଣି।
ଯେତେବେଳେ ନାରଦ ମୁଖରୁ ଏ ପ୍ରକାର ଶୁଣିଛନ୍ତି, ରାବଣ ଶୁଣିବା ପରେ ପରେ ରାବଣ ବିଚାର କଲା, ବର୍ତ୍ତମାନ କରିବି କଣ?
ରାବଣ ଶୁଣିଲା, ହଁ ହଁ, କରିବି କଣ,
ସେ ନିଜର ରୂପଟାକୁ ଛାଡ଼ିକିରି ରାବଣ କଣ କଲା?
ଛାଡ଼ିଦେଲା। କଣ କଲା?
ଗୋଟିଏ ମାଇ କୁଆ ରୂପ ଧାରଣ କରିଥିଲା।
ଓ ମାଇ
ମାଇ କୁଆ ରୂପ ଧାରଣ କରି ଅଯୋଧ୍ୟାକୁ ଆସିଥିଲା।
କାଉ, ଠିକ,
ଭଗବାନ ରାମଚନ୍ଦ୍ର ତାଙ୍କର ମା ହଉଛନ୍ତି କୌଶଲ୍ୟା। ଆରେ କୌଶଲ୍ୟା କଣ କରୁଛନ୍ତି? ତାଙ୍କ ଜଙ୍ଗରେ ଧରି ଆରେ ପିଠା ଟିକେ ଖୁଆଉଛନ୍ତି,
ବାରିପଟେ ବୁଲେ ବୁଲେ ଖୁଆଉଛି, ମୋ ଧନରେ ମୋ ବାବୁରେ ଗେଲ କରି କରି ଖୁଆଉଛି। ଆଉ ହଁ,
ଗେଲ କରି କରି ଖୁଆଉଛନ୍ତି। ଆକାଶ ମାର୍ଗରେ ରାବଣ ବର୍ତ୍ତମାନ ରୂପ ଛାଡି କାଉ ରୂପ ଧାରଣ କରି ବର୍ତ୍ତମାନ ଉଡି ଉଡି ଆସି ସେ ଇଟିଲି ପିଠାଟାକୁ ଧରିକିରି ବର୍ତ୍ତମାନ ଝାମ୍ପିକିରି ଧରିକି ଚାଲିଗଲା।
ଏ ଯୋଉ କାଉ ରୂପ ଧରିକି ଉଡୁଥିଲା, ଠିକ, ଓ ଝାମ୍ପ ମାରିକି ଧରିକି ପଳା,
ମାତ୍ର ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ, ପ୍ରଭୁ ଭଗବାନ ରାମଚନ୍ଦ୍ର ଜାଣିପାରିଲେ ଯେ ମୋର ନିକଟକୁ ବର୍ତ୍ତମାନ ରାବଣ ଆସି ନିଜ ରୂପଟାକୁ ଛାଡି ମାଇକୁଆ ରୂପ ଧାରଣ କରି ବର୍ତ୍ତମାନ ମୋର
ଠିକ, ଅଇଁଠା ପିଠାଟା ଧରିକି ପଳେଇଲା।
ଚାଲି ଯାଇଛି, ତାହେଲେ ଅମର ହେଇଯିବ।
ଯଦି ଖାଇଦବ ଅମର ହେଇଯିବ।
ବର୍ତ୍ତମାନ କରିବି କଣ?
କଣ କରିବି?
ପ୍ରଭୁ ଭଗବାନ ରାମଚନ୍ଦ୍ର ବିଚାର କଲେ।
କଣ କଲେ?
ସେ କଣ କରିଛନ୍ତି?
କଣ କଲେ?
ସେ ମଧ୍ୟ ଗୋଟିଏ ରୂପ ଧାରଣ କଲେ, ନିଜ ରୂପଟାକୁ ଛାଡି ଅଣ୍ଡରା କୁଆ ରୂପ ଧାରଣ କରିଥିଲେ।
କୋଉ ରୂପ ଧରିଲେ? ଓ କାଉ ଆଙ୍କେଲେ ହେଇଗଲେ।
ରାବଣ ଚାଲିଲା ବାଞ୍ଛାବଟ ବୃକ୍ଷକୁ, ରାମଚନ୍ଦ୍ର ମଧ୍ୟ ସେଇ ଜାଗାରେ ପହଞ୍ଚି ସେଇ ବାଞ୍ଛାବଟ ବୃକ୍ଷରେ ଉଭୟ ପହଞ୍ଚିବା ପରେ ପରେ ଅଇଁଠା ପିଠାଟାକୁ ଛଡେଇ ଆଣି ତାପରେ କଣ କଲେ?
ହଁ, ଗୋଡେ ଗୋଡେ ଗଲେ, ଦୁଇ ଜଣ ଭେଟ ହେଲେ। ହଁ,
ରାମଚନ୍ଦ୍ର ରାବଣ ସହିତ ରମଣ କରିଥିଲେ।
ରମଣ କରିଥିଲେ।
ସେ ମାଇକୁ ହେଇଥିଲେ।
ଓ ସେ ମାଇ କାଉକୁ ଇଏ ଅଣ୍ଡରା କାଉ ସିନ୍ତି ହେଲେ ହବ।
ଆହୁରି ରାବଣ ସହିତ ରାମ ରମଣ କରିଲେ। ଏଣୁ ସେହିଠାରେ ଗର୍ଭବାସ ହୋଇଥିଲେ।
ଠିକ।
ଆରେ ରାବଣ ଗର୍ଭବାସ ତ ହୁଞ୍ଜେ ହୋଇଣ, ଦେଖ ରାବଣ ଗର୍ଭବାସ ତ ହୁଞ୍ଜେ ହୋଇଣ,
ହଇ ହଇ।
ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଥିଲା ଟିଜାଣ। ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଥିଲା ଆଜ୍ଞା, ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଥିଲା, ସେମାନଙ୍କର ନାମଟି ବାପ କହୁଛି ଭଲା। ଆହୁରି କଳା କୁମୁଟିଆ କୋଇଲି ଜାତି ଆଜ୍ଞା, କାକ କଳା କୁମୁଟିଆ କୋଇଲି ଜାତି, ଏପରି ରାବଣ ଗର୍ଭରୁ ହୋଇଥିଲେ ଉତ୍ପତ୍ତି। ରାବଣ ମାଇକୁ ହେଇଥିଲେ, ରାମଚନ୍ଦ୍ର ଅଣ୍ଡରାକା କହିଥିଲେ।
ହଁ,
ଏଇଭଳି ଉଭୟ ଯେତେବେଳେ ରମଣ କରିଛନ୍ତି, ରାବଣ ସେଇଠି ଗର୍ଭବାସ ହେଇଥିଲେ।
ଆଚ୍ଛା, ସେ ଗର୍ଭରୁ କିଏ କିଏ ଜନ୍ମ ହେଇଥିଲା?
ରାବଣଙ୍କର ଗର୍ଭରୁ କାକ, କଳା କୁମୁଟିଆ ଆଉ କୋଇଲି, ଆରେ ଏ ପ୍ରକାର ତିନିଟା ଜାତି ହେ ଜନମ ହୋଇଲେ।
ତିନିଟା ଜାତି। ଠିକ ହେଲା।
ଆହୁରି କାକ କଳା କୁମୁ କୋଇଲି ଜାତି, ଏପରି ରାବଣର ଗର୍ଭରୁ ହୋଇଥିଲେ ଉତ୍ପତ୍ତି।
ହଇ ହଇ।
ଯେତେ ବେଳେ ନିଜର ନିଜର ରୂପକୁ ଧରିଲେ। ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ହେ ବିବାହ କରିଥିଲେ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ହେ ବିବାହ ହୋଇଣ ଆରେ ଅଯୋଧ୍ୟା ଦେଶକୁ ଆସିଥିଲେ ବହନ।
ଠିକ।
ଅଯୋଧ୍ୟା ଦେଶକୁ ହେ ତହୁଁ ଯେ ଆସିଲେ। ଆସିବା ପରେ ରାମଚନ୍ଦ୍ର ରାଜା ହେବା ପାଇଁ ନିଷ୍ପତ୍ତି ତହୁଁ କରିଥିଲେ। ରାତି ପାହିବା ପରେ ରାମଚନ୍ଦ୍ର ହେ ବନବାସକୁ ଗଲେ। ଆହୁରି 14 ବର୍ଷ ରାମଚନ୍ଦ୍ର ବନକୁ ଗଲେ। ଦେଖ, 14 ବର୍ଷ ରାମଚନ୍ଦ୍ର ବନକୁ ଗଲେ, ଆହୁରି ଭାଇ ଭାରି ଯାଙ୍କୁ ସଙ୍ଗତରେ ନେଲେ।
ହଇ ହଇ।
ପଞ୍ଚବଟୀରେ ବାପରେ ପ୍ରବେଶ ହୋଇଣ, ପଞ୍ଚବଟୀରେ ଧନରେ ପ୍ରବେଶ ହୋଇଣ। ଏହି କଥା ସେତେବେଳେ ରାବଣ ଜାଣିଣ। ସୂର୍ପଣଖାକୁ ରାବଣ ବାପ ପଠାଇଥିଲା। ସୂର୍ପଣଖାକୁ ରାବଣ ଆରେ ପଠାଇଥିଲା। ପଞ୍ଚବଟୀରେ ଦେଖ ହେ ଭ୍ରମଣ କରୁଥିଲା।
ହଇ ହଇ।
ସୁନ୍ଦର ନାରୀକୁ ସୂର୍ପଣଖା ତହୁଁ ଯେ ଦେଖନ୍ତି, ରାବଣ ଆଗରେ ଯାଇ ହେ ସୂର୍ପଣଖା ତହୁଁ ଯେ କହନ୍ତି।
ହଇ ହଇ।
ଯେତେବେଳେ ରାବଣରେ ବାପ ତହୁଁ ଶୁଣିଲା, ନିଜ ରୂପଟାକୁ ରାବଣ ତହୁଁ ଛାଡ଼ିଥିଲା। ଯୋଗୀ ବେଶ ହୋଇ ରାବଣ ଆସିଣ, ଯୋଗୀ ବେଶ ରୂପ ହୋଇ ହେ ଆସିଥିଲା ରାବଣ। ଭିକ୍ଷା ମାଗିବା ଅର୍ଥରେ ଆସିଥିଲା ବହନ। ରାବଣ କଣ କରିଛି?
କଣ?
ନିଜ ରୂପଟାକୁ ଛାଡି, ନିଜ ରୂପଟାକୁ ଛାଡି କରି ସେ ବର୍ତ୍ତମାନ ଯୋଗୀ ବେଶ ଧାରଣ କରି ସୀତାଙ୍କ ନିକଟକୁ ଆସି ବର୍ତ୍ତମାନ ଦୁହେଁ ରାମଚନ୍ଦ୍ର ଲକ୍ଷ୍ମଣ ମୃଗବଧ କରିବା ପାଇଁ ଚାଲି ଯାଇଛନ୍ତି।
ଛାଡ଼ି। ଠିକ। ହଁ। ଚାଲି ଯାଇଛନ୍ତି।
କେବଳ ଏକୁଟିଆ ଅଛନ୍ତି ମା ସୀତା ଦେବୀ।
ସୀତା ଦେବୀ।
ଏଣୁ ଭିକ୍ଷା ମାଗିବା ଅର୍ଥରେ ଆସି ଦ୍ୱାର ନିକଟରେ ଯେତେବେଳେ ପ୍ରବେଶ ହୋଇଛନ୍ତି, ଆରେ ଭିକ୍ଷା କଣ ମାଗିବ?
ହଁ। ହଁ।
ଭିକ୍ଷା ମାଗିବା ବଦଳରେ ବର୍ତ୍ତମାନ ସୀତା ମାତାଙ୍କୁ ଧରିକିରି ଚାଲିଗଲେ।
ମାଇପିଲା କଣ କଲା?
ନେଇ କଣ କଲେ? ଅଶୋକ ଗଛ ମୂଳରେ ରଖିଥିଲେ। ଆରେ ଅଶୋକ ଗଛ ମୂଳରେ ସୀତାଙ୍କୁ ରଖିଣ। ଏପରି 14 ମାସ କଟିଥିଲା ଜାଣ।
ସୀତା ମାତାକୁ ନେଇକି କୋଉଠି ରଖିଲେ?
ଆରେ 14 ମାସ ପର୍ଯ୍ୟନ୍ତ ସୀତାଙ୍କୁ ନେଇ ଅଶୋକ ଗଛ ମୂଳରେ ରାବଣ ରଖିଥିଲା।
କି ତାର ବେଡରୁମ ନଥିଲା କି?
ଆରେ ସୀତା ମାତାଙ୍କୁ ହେ ରାବଣ ନେଇଣ, ଆହୁରି ଅଶୋକ ଗଛ ମୂଳରେ ସୀତା ମାତାଙ୍କୁ ରଖିଣ। ଆରେ ସେତେବେଳେ ପ୍ରଭୁ ଶ୍ରୀରାମ ଜାଣନ୍ତି, ସେତୁ ବନ୍ଧ ରାମଚନ୍ଦ୍ର ହେ ତହୁଁ ଯେ ବାନ୍ଧନ୍ତି। ପ୍ରଭୁ ରାମଚନ୍ଦ୍ର ଦେଖ ସେତୁ ବନ୍ଧ ବାନ୍ଧିଲେ, ଲଙ୍କାପୁରକୁ ଶ୍ରୀରାମ ଗମନ କରିଲେ।
ହଇ ହଇ।
ଆଜ୍ଞା ଲଙ୍କାପୁରକୁ ରାମ ଗମନ କରନ୍ତି, ରାବଣକୁ ରାମଚନ୍ଦ୍ର ବଧ ଯେ କରନ୍ତି। ଆହୁରି ରାବଣକୁ ଶ୍ରୀରାମ ବଧ ଯେ କରିଲେ। ଦେଖ ରାବଣକୁ ଶ୍ରୀରାମ ବଧ ଯେ କରିଲେ, ଆହୁରି ମନ୍ଦୋଦରୀ ଭାର୍ଯ୍ୟା ତାଙ୍କର କ୍ରନ୍ଦନ କରିଲେ। ମନ୍ଦୋଦରୀ ଭାର୍ଯ୍ୟା ତାଙ୍କର କ୍ରନ୍ଦନ କଲେ। ଆହୁରି ମାଇପକୁ ମାରିଲି ଶାଶୁ ରାଣ୍ଡ କଲି, ମାଇପକୁ ମାରିଲି ଶାଶୁ ରାଣ୍ଡ କଲି। ଶାଶୁର କ୍ରନ୍ଦନ ହେ ସହି ନ ପାରିଲି, ବଡ଼ ଭାଇ ସହିତେ ଶାଶୁଙ୍କୁ ବିବାହ ଯେ କଲି। ଯେତେବେଳେ ରାବଣ ତ ମରି ଯାଇଛି, ଆହୁରି ଯେତେବେଳେ ରାବଣ ହେ ମରି ଯାଇଛି, ମନ୍ଦୋଦରୀ ମାତା ଦେଖ ହେ କ୍ରନ୍ଦନ କରନ୍ତି। ଯେତେବେଳେ ମନ୍ଦୋଦରୀ ହେ କ୍ରନ୍ଦନ କରିଲେ, ଯେତେବେଳେ ମନ୍ଦୋଦରୀ ହେ କ୍ରନ୍ଦନ କରିଲେ, ପ୍ରଭୁ ରାମଚନ୍ଦ୍ର ଦେଖ ବିଚାର କରିଲେ। ଆଜ୍ଞା ରାମଚନ୍ଦ୍ରଙ୍କର ବଡ଼ ଭାଇ ହେ ବିଭୀଷଣ ଅଟନ୍ତି। ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ ଅଟନ୍ତି।
ରହିଯା ର।
ଜାଣ ନା ମତେ ରହ ବୋଲେ ରହୁ।
କଣ
ହଁ, କଣ ସବୁ ଆବୁର ଜାବୁର ଆବୁର ଜାବୁର ଭିତରେ ଗଳିଆ ଘାଣ୍ଟିଆ ଗଳିଆ ଘାଣ୍ଟିଆ କରି କହୁଛୁ।
କଣ
ଭାବୁଛୁ ମୁଁ ବାୟାକୁ ନାହିଁ ଟାୟାକୁ ନାହିଁ ଜାଣିପାରିବିନି ବୋଲି। ପୁକଡ଼ାରେ ପୁଅ ମୁଁ ପୁକଡ଼ା ଜଗିକି ଦେବି ଜାଣିଛୁ।
ସତରେ ମିଛ ବା?
ଆଉ କଣ ତୁ କହୁଛୁ? କଣ ରାବଣର ଭାଇ କିଏ?
ରାବଣଙ୍କର ଭାଇ ହଉଛି ବିଭୀଷଣ।
ରାବଣର ଭାଇ
ବିଭୀଷଣ। ଏଣେ ଅନ୍ୟ ପୁରାଣରେ ଲେଖା ଅଛି ରାମଚନ୍ଦ୍ରଙ୍କର ବଡ ଭାଇ ହଉଛନ୍ତି ବିଭୀଷଣ।
ତୁ କହିଲୁ ନାଇଁ ନାଇଁ, ତୁ କହିଲୁ ରାମ, ତୁ କହିଲୁ ଏବେ ରାମର ଭାଇ ବିଭୀଷଣ ବୋଲି। ଖା ପଚାରି ଆଜ୍ଞା, ରାମର ଭାଇ ବିଭୀଷଣ ନା ରାବଣର ଭାଇ ବିଭୀଷଣ?
ଉଭୟର
ନାଇଁ, ଉଭୟର କେମିତି ହବ?
ରାବଣଙ୍କର ଭାଇ ବିଭୀଷଣ, ଏଟେ ରାମଚନ୍ଦ୍ରଙ୍କର ମଧ୍ୟ ଭାଇ ବିଭୀଷଣ।
ପ୍ରକୃତରେ ଅରିଜିନାଲ ସେ କାର ପୁଅ?
କିଏ ବିଭୀଷଣ ଓରିଜିନାଲ?
ବିଭୀଷଣ ଅରିଜିନାଲ, ଅରିଜିନାଲ ପୁରା ଡୁପ୍ଲିକେଟ କଥା।
ଆରେ ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ମହାରାଜା ଜନ୍ମ ହେଇଛନ୍ତି।
ସେ ଲଙ୍କାପୁରରେ କାଣ ରହିଲା? ଲଙ୍କାପୁରରେ କାଣେ ରହିଲା?
ଆରେ ତାଙ୍କର ମା ହଉଛି ନିକଷା। ଯେତେବେଳେ ରାବଣ ଯେତେବେଳେ ଜାଣିପାରିଲା ଯେ ମୋର ଶତ୍ରୁ କୌଶଲ୍ୟା ମାତାଙ୍କର ଗର୍ଭରୁ ଜନ୍ମ ଲାଭ କରିବେ, ଜାଣିଛି ଆକାଶବାଣୀ ହେଇଛି ଯିଏ ମୋର ଶତ୍ରୁ ପରମ ଶତ୍ରୁ କୌଶଲ୍ୟା ମାତାଙ୍କର ଗର୍ଭରୁ ଜନ୍ମ ହେବେ, ସେ ପୁଣି ମତେ ମାରିବେ।
ଠିକ ମାରିବେ।
ଏ କଥା ଜାଣିବା ପରେ ପରେ ବର୍ତ୍ତମାନ ଦିନେ ରାବଣ ବ୍ରାହ୍ମଣ ବେଶ ଧାରଣ କରି ଅଯୋଧ୍ୟାକୁ ଯାଇ ସତ୍ୟ କରି ସେଇ ଦଶରଥ ରାଜାଙ୍କର ବ୍ରହ୍ମଟାକୁ ଧରିକିରି ପଳେଇ ଆସିଥିଲେ।
ହଁ, ଧାରଣ କରି ଠିକ। ହଁ,
ତା ପୁରାଣ କହୁଛି, ବହି ପଢିକିରି ଆମେ ଯାହା କହିବା କଥା ଆମ ଆରେ ଆମେ କଣ ଜାଣିଛନ୍ତି ଦେଖିଛନ୍ତି?
ଚୋରେଇ ସେଟା ହେଲେ ଚୋରେଇ ଲାଗି ହେଲା। ବହିରେ ଯୋଉଟା ଲେଖା ହେଇଛି ତୁ ଅଲଟେଇକି ପଡିକି
ବେଶ ବ୍ରହ୍ମଟାକୁ ଧରିକିରି ପଳେଇ ଆସିଥିଲେ।
ରାବଣ।
ରାବଣ ଆଣିବା ପରେ ପରେ ତାର ମା ହଉଛି ନିକଷା।
ହଁ, ନିକଷା ବସ ବାପ।
ରାବଣର ମା ହଉଛି ନିକଷା।
ହଁ,
ନିକଷାକୁ କହିଲେ, ମା ଏ ହଉଛି ବିଷ କଳସୀଟା, ଏ ବିଷକୁ ତୁ କେବେ ଖାଇବୁନୁ, ଯୋଉ ଦିନ ଖାଇବୁ ମୃତ୍ୟୁବରଣ କରିବୁ।
ବିଷ କଳସୀ ଖାଇବୁନୁ, ଯୋଉଦିନ ଖାଇଦେବୁ ସେଦିନ ଚାଚି ପାଇଁ ନାଡୁ
ଅତି ଜାଗ୍ରତ ଭାବରେ ତାକୁ ରଖିଥିଲେ।
ରଖିଥିଲେ।
ଏମିତି କିଛି ଦିନ ଯିବା ପରେ ପରେ ନିକଷାର ସ୍ୱାମୀ ହଉଛନ୍ତି ବିଶ୍ରବା ମହାମୁନି।
ଗଲା ଋଷି।
ବିଶ୍ରବା ଋଷି ସେ ତପସ୍ୟାକୁ ଚାଲି ଯାଇଛନ୍ତି।
ହଁ, ଚାଲିଗଲା।
ଏଣୁ ନିକଷା ବିଚାର କଲା, ମୁଁ ଏ ବାବାଜୀ ବୁଢାକୁ କି ବିବାହ କଲି,
ହଁ, ଛାର ବାବାଜୀ ଗୁଡାକୁ କିସ ଏମିତି ମୁଁ ବିବାହ କଲି?
ସବୁବେଳେ ଖାଲି ଜପ ତପ ଜପ ତପ ରାଗା ରହିଲା ସିନା,
ଖାଲି ଜ୍ଞାନରେ ସିନା ରହିଲା, ଜପ ତପ ରହିଲା, କେବେ ମୋ ମନକୁ ଶାନ୍ତି କଲାନି ତ।
ମୋର ଜୀବନଟା ଠିକ ଜୀବନ, ଆଜି ମୁଁ ପ୍ରାଣ ତ୍ୟାଗ କରିଦେବି।
ଠିକ ବିବାହ ହେଲି ସିନା କିଛି କାରଣ ନାହିଁ, ଆଜି ମରିବି।
ଯେ କି ନିକଷା ବିଚାର କରିଲା, ଆଜି ମୁଁ ପ୍ରାଣ ତ୍ୟାଗ କରିବି, ମୋର ପୁଅ ରାବଣ କହିଛି ବିଷ, ଏ ବିଷ କଳସୀଟାକୁ ଆଣିବି, ତାହେଲେ ମୁଁ ଆଜି ପିଇବି, ଭକ୍ଷଣ କରି ତାହେଲେ ମୁଁ ମୃତ୍ୟୁବରଣ କରିବି।
ହଁ, ମରିବି। ବିଷ କଳସୀ। ହଁ, ମରିବି କରିବି।
ଆରେ ଏପରି ଯେତେବେଳେ ନିକଷା ମାତା ବିଚାର କରନ୍ତି,
ହଇ ହଇ।
ଆଜ୍ଞା ଏପରି ନିକଷା ମାତା ହେ ବିଚାର କରନ୍ତି, ଆହୁରି ବିଷ ଭାବି ବ୍ରହ୍ମକୁ ସେ ଖାଇ ଦିଅନ୍ତି।
ହଁ, କେଡ଼େ କଥା କଲା
ଆହୁରି ବିଷ ଭାବି ନିକଷା ହେ ବ୍ରହ୍ମକୁ ଖାଇଲା। ଦେଖ ନିକଷା ମାତା ହେ ଗର୍ଭବାସ ହୋଇଥିଲା, ନିକଷା ମାତା ଗର୍ଭବାସ ଯେ ହୋଇଣ, ନିକଷା ମାତା ଗର୍ଭବାସ ଯେ ହୋଇଣ, ନିକଷାର ଗର୍ଭରୁ ଏକ ପୁଅ ହୋଇଥିଲା ଜନମ, ଆହୁରି ବିଭୀଷଣ ବୋଲି ଦେଖ ତାହାଙ୍କ ନାମ, ଆହୁରି ବିଭୀଷଣ ବୋଲି ଆଜି ତାହାଙ୍କ ନାମ।
ଠିକ।
ଏଣୁ ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନମ ହୋଇଲେ। ଏଣୁ ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ ହୋଇଲେ। ଏଣୁ ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ ହୋଇ ଆଜ୍ଞା ମାଇପକୁ ମାରିଲି ଶାଶୁରାଣ୍ଡ କଲି, ଦେଖ ମାଇପକୁ ମାରିଲି ଶାଶୁରାଣ୍ଡ କଲି, ଶାଶୁର କ୍ରନ୍ଦନ ଧନରେ ସହି ନ ପାରିଲି, ଆହୁରି ବଡ଼ ଭାଇ ସହିତେ ଶାଶୁଙ୍କୁ ଆରେ ବିବାହ ଦେଲି। ଯେତେବେଳେ ରାବଣରେ ବାପ ମରି ଯାଇଛି, ଯେତେବେଳେ ରାବଣ ହେ ମରି ଯାଇଛି, ମରିଯିବା ପରେ ମନ୍ଦୋଦରୀ ସହିତ ବିଭୀଷଣ ହେ ବିବାହ କରନ୍ତି। ମନ୍ଦୋଦରୀ ସହିତ ବିଭୀଷଣ ବିବାହ ହୋଇଲେ, ଆହୁରି ମନ୍ଦୋଦରୀ ସହିତ ବିଭୀଷଣ ବିବାହ ହୋଇଲେ, ଲଙ୍କାପୁରରେ ବିଭୀଷଣ ରାଜା ଯେ ହୋଇଲେ। ପ୍ରଭୁ ରାମଚନ୍ଦ୍ର ଲଙ୍କାପୁରରେ ବିଭୀଷଣକୁ ରାଜା କରିଥିଲେ।
ଏପରି ଭାବଟି ବାପ ମୁଁ ଦେଲି ବତାଇ, ରାମାୟଣ କଥାଟିରେ ମୁଁ ଦେଲି ବତାଇ। ହେଲା କି ନ ହେଲା ବାୟା ମତେ ଦେବୁରେ କହି,
ଠିକ।
ଆରି ହେଲା କି ନ ହେଲା ବାୟା ଦେବୁ ବତାଇ। ମୋହ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହଉ, ପ୍ରଶ୍ନଟି ହେଲା, ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କ୍ରନ୍ଦନ ସହି ନ ପାରି
ହଁ, ରାଣ୍ଡ କଲି, ବଡ ଭାଇନା ସହିତ ବିବାହ କଲି।
ମାଇପ ହେଲା କିଏ?
କିଏ କିଏ ମାଇପ ହେଲା?
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି। ଦିନେ ରାବଣ ମାଇପ ହେଇଥିଲେ, ମାଇକୁ ହେଇଥିଲେ।
ଓ ରାମର ମାଇପ ହେଇଥିଲା,
ରାମଚନ୍ଦ୍ର ଅଣ୍ଡରାକୁ ହେଇଥିଲେ, ରାବଣ ମାଇକୁ ହେଇଥିଲେ।
ଏ ଲେଖାରେ ମାଇପ ହେଲା।
ମାଇପକୁ ମାରିଲି ଅର୍ଥାତ ଯେତେବେଳେ ସୀତା ହରଣ ହେଲା, ସୀତା ହରଣ ହେବା ପରେ ପରେ ଭଗବାନ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାପୁରକୁ ଯାଇ ରାବଣକୁ ବଧ କରିଥିଲେ।
ହଁ ହଁ ହଁ, ରାବଣ ମରିଲା, ମରିଲା।
ମାଇପକୁ ମାରିଲି, ରାବଣକୁ ବଧ କଲି। ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି।
ଶାଶୁ କେମିତି ହେଲା?
ଶାଶୁ କେମିତି ହେଲା ନା, ରାବଣଙ୍କର ଝିଅ ହେଉଛି ସୀତା।
ସୀତା।
ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ବିବାହ କରିଥିଲେ। ବିବାହ କରିବା ପରେ ପରେ ରାବଣ ଯେତେବେଳେ ମୃତ୍ୟୁବରଣ କରିଛି, ତାଙ୍କର ଶାଶୁ ଲାଗେ ସେ ମନ୍ଦୋଦରୀ।
ମନ୍ଦୋଦରୀ,
ରାମଚନ୍ଦ୍ରଙ୍କର ଶାଶୁ ଲାଗେ ସେ ମନ୍ଦୋଦରୀ।
ମନ୍ଦୋଦରୀ
ମନ୍ଦୋଦରୀ ରାଣ୍ଡ ହେଇକିରି ରହିଲେ।
ରହିଲା,
ରାବଣ ମଲା, ମନ୍ଦୋଦରୀ ରାଣ୍ଡ ହେଲା।
ରାଣ୍ଡ ହେଲା,
ତାର କ୍ରନ୍ଦନ ସହି ନ ପାରି, ଅର୍ଥାର୍ଥ ମନ୍ଦୋଦରୀର କ୍ରନ୍ଦନ ସହି ନ ପାରି ତାଙ୍କର ବଡ ଭାଇ ସହିତ ଶାଶୁକୁ ବିବାହ କଲି।
ସମ୍ଭାଳି ନ ପାରି
ଅର୍ଥାର୍ଥ ରାମଚନ୍ଦ୍ରଙ୍କର ବଡ ଭାଇ ହେଲେ ବିଭୀଷଣ, ବିଭୀଷଣଙ୍କର ସହ ମନ୍ଦୋଦରୀ ଶାଶୁ ସହିତ ବିବାହ କରିଥିଲେ।
ରାମଚନ୍ଦ୍ରଙ୍କର ବିଭୀଷଣ। ରାଇଟ ହେଲା, ହେଲା, ଟିକେ ଜୋରେ ତାଳି ହେଇଯାଉ ଏଥର ହେଲା।
ହେଲା ନା ନାଇଁ କହିଲୁ? ହେଲା ନା ନାଇଁ? କାଇ ପଇସା ଦେ, ପଇସା କାଳେ
ହଁ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ପଇସା ଦେବି ବୋଲି କହିଛୁ, 60 ଟଙ୍କା ଦେବି ବୋଲି କହିଛୁ, 60 ଟଙ୍କା ଦେବି ବୋଲି କହିଛୁ।
ହଁ ବାବୁ, ଏବେ ପଇସା ଦେଇଦି।